ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓପିଟିସିଏଲ୍ ଟେକ୍ ଟାୱାରକୁ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର ଶହୀଦ ନଗରଠାରେ 55 କୋଟି ଟଙ୍କାରେ ନିର୍ମିତ ଏହି ବହୁତଳ ପ୍ରାସାଦଟି ଓପିଟିସିଏଲ୍ର କର୍ପୋରେଟ୍ ଅଫିସ୍ ଭାବେ କାର୍ଯ୍ୟ କରିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଆଧୁନିକ ସ୍ଥାପତ୍ୟ ଏବଂ ଜ୍ଞାନକୌଶଳକୁ ବ୍ୟବହାର କରି ଏହି ଟାୱାର ନିର୍ମାଣ ହୋଇଥିବା ବେଳେ ଏହା କାର୍ଯ୍ୟାଳୟର ସୁରକ୍ଷାକୁ ସୁନିଶ୍ଚିତ କରିବା ସହ କମ୍ ବିଦ୍ୟୁତ୍ରେ ମଧ୍ୟ ପରିଚାଳିତ ହେବ। ଗତକାଲି ଏହି ଟେକ୍ ଟାୱାରକୁ ଲୋକାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଏବଂ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଓପିଟିସିଏଲ୍ କାର୍ଯ୍ୟ କରୁଛି। ସେହିପରି ଓଡ଼ିଶାର ଶକ୍ତି କ୍ଷେତ୍ରର ଉନ୍ନତି ଏବଂ ଅଗ୍ରଗତି ଦିଗରେ ଓପିଟିସିଏଲ୍ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି। ରାଜ୍ୟର ଟ୍ରାନ୍ସମିଶନ ଭିତ୍ତିଭୂମିରେ ଓପିଟିସିଏଲ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2000 ମସିହାରେ 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 97 ଲକ୍ଷରେ ପହଞ୍ଚିଛି। ସେହିଭଳି ଗ୍ରିଡ୍ ସଂଖ୍ୟା 80ରୁ 194କୁ ବୃଦ୍ଧି ହୋଇଛି। ଟ୍ରାନ୍ସଫର୍ମେସନ କ୍ଷମତା 6125 ଏମ୍ଭିଏରୁ 25,800 ଏମ୍ଭିଏକୁ ବୃଦ୍ଧି ହୋଇଛି। ଟ୍ରାନ୍ସମିଶନ ଲାଇନ୍ 9400 ସର୍କିଟ୍ କିଲୋମିଟରରୁ 16,300 ସର୍କିଟ୍ କିଲୋମିଟରକୁ ବୃଦ୍ଧି ପାଇଛି। ଓପିଟିସିଏଲ୍ ବିଦ୍ୟୁତ୍ ପରିବହନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛି ଏବଂ ରାଜ୍ୟର ଯୁବକମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ, ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ କୁମାର ରାଉତ, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଓପିଟିସିଏଲ୍ ସିଏମ୍ଡି ସଞ୍ଜୟ କୁମାର ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, news Adda Odisha.